ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲବତୀ, ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଆମେ ଆସିଛୁ ଆମର ବସ୍ତିକି, ଯେନ୍କି ଆମର ଘର ଅଛି ସେନ୍କି ଆସିଛୁ। ତ କାହିଁକି ଯେନ୍ ଆମର ନୂଆଖାଇର ଯେନ୍ ତିହାରୀ ବଜାର ବି ବସୁଛେ ଆମର ଗାଁରେ, ଶୁକ୍ରବାର ବଜାର। ଆଉ ଆଜିକା ତିହାରୀ ଅନା ନିଆ ହେସନ୍ ଯେନ୍ଟାକି ମିତା ମାର୍ଶାତ ଘର ମାନକେ। ତ ସେଥିର ଲାଗି ମୁଇଁ ଆଉ ମୋର୍ ମା ପଲେଇ ଆସିଛୁ ଆମର ଯେନ୍ଟାକି ବସ୍ତି ଠାନର ଘରକେ ଆସିଛୁ, କଲନୀ ପଡା ରୁ। ତ ସକାଲେ ମୁଇଁ ଆଉ ମୋର୍ ଦିଦି ପଲେଇ ଆସ୍ନୁ ଆଉ ମୋର୍ ମାକେ ମୋର୍ ଦାଦା ଆନି ଯାଇଥିଲା। ତ ଚାଲ, ଆଜି ମୁଇଁ କାଣା କାଣା ରନ୍ଧାବଢ଼ା କରୁଛେ ଦେଖାମି ଆପଣମାନକେ। ଆର୍ ଆମର ଘର ଚାଲ, ବହୁତ ଦିନ ଭିଡ଼ିଓ ନି ବନେଇଥାଏ, ନି ଦେଖିତେ। ତ ଚାଲ, ଆପଣମାନକେ ଆମର ବସ୍ତି ଘର ଟିକେ ଦେଖେଇ ଦଉଛେ, ତାର ମାନେ କାଣା କାଣା ଚେଞ୍ଜ ହେଇଛି। ତ ଫ୍ରେଣ୍ଡ, ସବୁ ଜାଗାକେ ସଫା କରାହେଇଛେ। ଦେଖ, ରେକ୍ରେ ବହୁତ ସାରା ସାମାନ ପେକ୍ ଥିଲା ପୁରା। ଆଉ ଇଆଡ଼େ କଥଲି ପଟା ସବୁ କଚା କୁଚି ରଖା ହେଇଛି। ଆଉ ଇଆଡ଼କେ ଶୁଇଥିଲା ଏଇଟା ମୋର୍ ମା ରେଷ୍ଟ କରୁଥିଲା। ଆଉ ସିଆଡ଼େ ଦେଖ, କପଡ଼ା ତ ବି ସବୁ ସଫା ସୁତର କରିକିରି ସବୁଆଡ଼େ ସଫା ସୁତର, ଯେତେ ଅନ୍ଧୁନା ଝରାଝୁରି ଝାରି ଝୁରା ଦେଲା। ଆଉ ନା ଏଇଟା ଦେଖ, କଷ୍ଟମର ଦେଇଛନ୍ ବ୍ଲାଉଜ, ତ ମୋ ଦିଦି ତାର କାମରେ ଲାଗି ପଡ଼ିଛି ସିଲାବାରରେ। ଏଇଟା ଦେଖିଲେ ତ ଆମର ଘର ଲୁକ୍ ଟିକେ ଚେଞ୍ଜ ହେଇଯାଇଛେ, କାହିଁକି ନୂଆଖାଇ ତିହାରେ ନା ବହୁତ କାଣା ଚେଞ୍ଜ କରବାକେ ପଡ଼ଲା ଘରକେ। ଆଉ ଆମେ ତ ସେନ ରହୁଥିନୁ, ତ ଅଧିକାଂଶ କାମ ତ ମୋର ଦିଦି ଏକା ତାର ସିଲେଇ କାମ କରି କରି ଏକା ଘରର ଲୁକ୍ ଟିକେ ଚେଞ୍ଜ କରିଦେଇଛେ। ଆଉ ଆମେ ଆସିଛୁ ଆଜି ତିହାରୀରଟା, ଯେନ୍ଟା ଆମର ମିତା ମାର୍ଶାଲ ଘରେ ଯେନ୍ ତିହାରୀ ଅନା ନି ହେସନ୍, ସେଥିର ଲାଗି ଆମେ ଆସିଛୁ। ତ ଆଜିକା ଗୁଟେ ଦୁଇଟା ଘର ପଲେଇ ଯିମା। ଆଉ ନୂଆଖାଇ ଲାଗି ମୁଇଁ କପଡ଼ା ଆଣିଛେ, ମୁଇଁ ଆପଣଙ୍କୁ ଦେଖଉଛେ ଡ୍ରେସ୍ ସିଲାବାର ଲାଗି। ଫ୍ରେଣ୍ଡ, ଇଟା ଘିନା ହେଇଛେ ଦେଖ, ମେରୁନ୍ କଲରର କପଡ଼ା, ଯେନ୍ଟା ଗାଉନ୍ ସିଲାବାର ଅଛେ। ଆଉ ଏଇଟା ଟିକେ ଘିନା ହେଇଥିଲା ସମ୍ବଲପୁରୀର କପଡ଼ା। ତ ଦୁଇଟାକେ ମିକ୍ସ କରି କରି ଗୁଟେ ଗାଉନଟେ ସିଲାମା, ଯେନ୍ଟା କି ନୂଆଖାଇରେ ପିନ୍ଧବାର ଅଛେ। ତ କମ୍ପଲସରି ନୂଆଖାଇରେ ନା ନୂଆଖାଇର ଲୁକ୍ ଧର୍ମା, ମାନେ ଯେନ୍ଟା କି ସମ୍ବଲପୁରୀର ଲୁକ୍ ଧର୍ମା। ଆଉ ଏଇଟା ସିଲାବାର ଅଛି, ତ ଦେଖାମି ଆପଣଙ୍କୁ କେନ୍ତା ଡିଜାଇନ କରିବି। ତ ଚାଲ, ଫିଲହାଲ ମୁଇଁ ତୁନ୍ ବସେଇ ଦେଇଛେ, ରାନ୍ଧି କରି ଆମା ଆଉ ତାପରେ କଥା ହେମା। ତାରପରେ ଫ୍ରେଣ୍ଡ ଆସି ପଡ଼ଲେ ଯେନ୍ଟା କି ଆମର୍ ମିତା ମାର୍ଶାତ ଘର ମାନେ ତିହାରୀ ଅନା ନିଆ ତ କହିଥିନି ଆପଣମାନକେ। ତ ଏଇଟା ମୁଇଁ ତାକର୍ ଲାଗି ଜଲଖିଆ ନାସ୍ତା କଢ଼ାକୁଢ଼ି କରୁଛେ, ସିଆଡ଼କେ ମୋର୍ ମା ମୋର୍ ଦିଦି କଥାବାର୍ତ୍ତା ହଉଛନ୍। ତ ମୁଇଁ ତାକର୍ ଲାଗି ଜଲଖିଆ ନାସ୍ତା ଦେଖ କାଢ଼ି କୁଡ଼ା ସାରିନ। ତିନ୍ ଜଣ ଆସିଛନ୍, ମୋର୍ ଦାଦା ଆଉ ମୋର୍ ବହେନଟେ, ମୋର୍ ଭାଞ୍ଜିଟେ। ତ ତାକର୍ ଲାଗି ସବୁ ରେଡ଼ି କରିସାରିନି। ତ ଏଇଟା ଦେଖ, ତିହାରୀ ପିହାରୀ ସବୁଟା ଆନି ଉନା ଦେଇଛନ୍, ରଖି ରୁଖା ଦେଲେ। ଆଉ ସିଆଡ଼େ ମୋର୍ ମା ମୋର୍ ଦିଦି କଥା ହଉଛନ୍ ତାକର୍ ସାଙ୍ଗେ। ତ ଏଇଟା ହଉଛେ ମୋର୍ ଦାଦା, ମୋର୍ ମିତମା ଘରର୍ ତାକର୍ ସାନ ବାବୁ, ଆଉ ସେଟା ତାକର୍ ମାନେ ବହେନ ମାନେ ହେବେ। ତ ସେମାନେ ଏଇଟା ବସଲେ ଆଉ କଥାବାର୍ତ୍ତା ହଉଛନ୍। ଇଆଡ଼େ ଟିକେ ମୁହଁ କର ତ। ହଁ, ନେଇଗନି ନା, ନେଇଗନି ନା। ଧର। ଇଆଡ଼େ ଦେଖା ତ ଟିକେ ରେ। ଇଏ, ମତେ ଗୋଟେ ଡରି ମରୁଛି ରେ, ଗଲା। ଆମେ ଯିବାର ଆଗରୁ ନା ଆମର ଯେତେ ମିତା ମାର୍ଶାତ ଅଛନ୍, ଆମର ଘରକେ ପହଞ୍ଚି ଆସିଲେନ। ଗୁଟେ ଘରେ ତ ମାନେ ଆମେ ବଟେଇ ସାରିଲୁନ। ଆସିଗଲେ, ଆସିଗଲେ ଆମର ନାନୀ।
କେନ୍ତା ନା ଠିକ ନା ବଲି ରେ।
ଦେଖ, ଦେଖ, ଦେଖ ଟିକେ।
କଥା ହେଇଛେ ଗୋ ମା, ଦେଖ।
ତ ଫ୍ରେଣ୍ଡ, ସେମାନେ ତଲେ ଆସିକି ରଖିଦେଲେ ମୋର୍ ଦାଦାର ବେଡରୁମ୍ରେ, କାହିଁକି ସେମାନେ ଉପରକେ ଯାଇ ନି ପାରିଲେ ଧରିକିରି। ଆରେ କାଣା ଚଢ଼ି ପାରବ, ସିଢ଼ିକେ ଚଢ଼ବ ନା ଗୋଡ଼ ହାତ ଦୁଖାସି ଏକା। ତାପରେ ତାକର୍ ଲାଗି ମୁଇଁ ଦେଖ ଏବେକା ନାସ୍ତା ନୁସ୍ତି କାଢୁଛେ। ତ ଗୁଟେ ଘରେ ଆସିକରି ଗଲେନ, ତାପରେ ଏଇଟା ସେକେଣ୍ଡ ଘରେ ଆସିଛନ୍, ଆଉ ଗୁଟେ ଘରେ ଆସିବେ। ତ ତାକର୍ ଲାଗି ଚାଲ ଦି ଲୋକର୍ ଲାଗି ନାସ୍ତା ନୁସ୍ତି କାଢ଼ିଦେମା। ସିଆଡ଼େ ମୁଇଁ ଭାତ ବସେଇଥିନି, କାହିଁକି ଇନ ରନ୍ଧାବଢ଼ା କରିକିରି ସବୁ ସାମାନ ପତ୍ର ନେଇକରି ଏକା କଲନୀ ପଡ଼ା ଯିମୁ ନା, ସେଥିର ଲାଗି ଇନ ଏକା ରନ୍ଧାବଢ଼ା କରିଦଉଛୁ। ଆଉ ମୁଇଁ ଫ୍ରେଣ୍ଡ ନାସ୍ତାଟା କାଢ଼ି କୁଡ଼ା ସାରିନିନ, ଏବେ ଖାଲି ନେଇଦେବାର ବାକି ଅଛି। ତ ଏବେକା ମୁଇଁ ଦେଖ କାଢ଼ିଦେନି, ମୋର୍ ଦିଦି କହିନି ଭାତ ଟିକେ ଦେଖି ଦଉଥା ବଇନି। ତାପରେ ମୁଇଁ ସେମାନକେ ଦେଇଦେନି ଏବେକା ନାସ୍ତା। ତାପରେ ଏଇଟା ମୋର୍ ମା ଆଉ ମୋର୍ ମିତମା କରି କଥାବାର୍ତ୍ତା ହଉଛନ୍, ଆଉ ମୋର୍ ଦିଦି କରି ସିଆଡ଼କେ ମୋର୍ ଦିଦିକେ ବି ଖାଇବାର୍କେ ଦେଇଛେ। ଆଉ ତାପରେ ମୁଇଁ ଆସିନି, ଏଇଟା ଦେଖ, ଯେନ୍ ସୁଭଦ୍ରା ଯୋଜନାର ଫର୍ମ ଆନିଛେ ମୋର୍ ବେଷ୍ଟ ଫ୍ରେଣ୍ଡ ଘରକେ, ତାକର୍ ମା ଅଙ୍ଗନବାଡ଼ିରେ କାମ କରସନ୍ ନା, ତ ତାକର୍ ଘରକେ ଏଇଟା ମାଗି ଆସିଥିନି, ମାନେ ଆନି ଆସିଥିନି ବୋଲ ତ ଆଧାର କାର୍ଡ଼ ନେଇକରି। ତ ଛୁଆମାନେ ଇଆଡ଼େ ଟିଭି ଦେଖୁଥିଲେ ଏଇଟା, ଆଉ ମୋର୍ ଭାଉଜ ଇଆଡ଼କେ ତାକର୍ ସାଙ୍ଗେ ଟିଭି ଦେଖୁଥିଲେ, ତ ମୁଇଁ ଟିକେ ଭିଡ଼ିଓ କରିଦେନି। ଆଉ ଛୁଆମାନେ ପଢ଼ାପଢ଼ି ନି କରିନ, ଦେଖ ଟିଭି ଦେଖୁଛନ୍। ଏଇଟା ମୋର୍ ସାଙ୍ଗେ ଟିକେ ମସ୍ତି କରୁଥିଲେ ରିଷି ଆଉ ଖୁସି। ବାଗୋ, ସୁଭଦ୍ରା ଯୋଜନା ଲେ ପାଗଲ ହେଇଯାଇଛନ୍ ଲୋକ ଗୋ।
ପୁରା।
ତାପରେ ଫ୍ରେଣ୍ଡ, ମୋର୍ ଆଧାର କାର୍ଡ଼ ଦେଖିଲେ, ମୋର୍ ଡେଟ୍ ଅଫ୍ ବାର୍ଥ ଦେଖିଲେ, ମୋର୍ ଦିଦିର ମୋରଟା। ତାପରେ ମତେ ସିଗ୍ନେଚର୍ କରବାର୍କେ କହିଲେ, ମୋର୍ ଦିଦିଟା ମୁଇଁ ସିଗ୍ନେଚର୍ ଏବେ କରିଦଉଛେ। ଆଉ ବହୁତ ରାତ୍ ହେଇଯାଇଥିଲା ନା, ଫର୍ମ ବି ସରି ଆସିଥିଲା, ସେଥିର୍ଲାଗି ମୋର୍ କାକି କଲ୍ କଲେ, ତ ମୁଇଁ ଜଲ୍ଦି ଜଲ୍ଦି ଗନି, ସିଗ୍ନେଚର୍ କନି ଆଉ ଫର୍ମ ନେଇକରି ପଲେଇ ଆସ୍ନି।
ଆଉ ଏଇଟା ମୋତେ ଏବେକା ଦଉଛନ୍ ଫୋନ୍। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରିଛେ। ତ ଆପଣଙ୍କୁ ମୋର ଆଜିର ବ୍ଲଗ୍ଟା କେନ୍ତା ଲାଗଲା, ନିହାତି ଭାବେ ମୋତେ କମେଣ୍ଟ କରିବେ, ସେୟାର କରିବେ, ମୋର ଚ୍ୟାନେଲ୍କେ ନୂଆ ଆସିଲେ। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, ଯେନ୍ଟାକି ଗଣେଶ ପୂଜାର ଗୋଟେ ଦେଖା ହେବା। ତାପରେ ଆରକର ଦିନ ଅଛି ନୂଆଖାଇ। ତ friend, take care, bye bye.